ତାର ମସରାଇଜରେ ଟିକେ କୋହଳ ହେଲା, ତୁ କ'ଣ ଖାଇନୁ କିରେ, ଏମିତି ତାକୁ କୋଶ୍ଚିନ୍ କରୁଥିଲେ। ନିହାତି 30-40 ଜଣ ଆରେଷ୍ଟ ହେବା ଦରକାର। ଆଇଆଇସି କି ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଭୁବନେଶ୍ୱର। ସେ ତ ବାଲିଅନ୍ତା ଥିଲା, ଭୁବନେଶ୍ୱର ଡ୍ୟୁଟି କରିବ, ସେଇଟା କ'ଣ ବଡ଼ କଥା? ପ୍ରଭୁ ମୋ ଡାକ ଶୁଣିଥିଲେ, ଉଦୟ ହେଲା ବେଳକୁ ତାକୁ ନେଇଗଲେ। ଏଇଟା ହେଲା ଦୁଃଖ ବିଷୟ। ମୋ ପୁଅ ନିଜେ ଭବନୀ ବିକି ତୋଟା ଯାତ୍ରା ଗୋଟେ ହେଉଥିଲା, ତାକୁ ସେ ତାର ଏ ଭବନୀ ଚକୋଲେଟ୍ ଏମିତି ବିକାଇ, ଅଣ୍ଡା ଏମିତି ବିକି ସେ ତାର ଲାଇଫ୍ ଇଏ କରିଥିଲା। ବହୁତ ଷ୍ଟ୍ରଗଲ୍ ଲାଇଫ୍ ତାର।
ସୌମ୍ୟଙ୍କ ବର୍ବର ହତ୍ୟାକାଣ୍ଡ ପରେ ଆମେ ଆସି ପହଞ୍ଚିଛୁ ତାଙ୍କ ଗାଁ ମଉଜପୁରରେ, ତାଙ୍କ ନିଜ ଘରେ। ଆଉ ଆମ ସହିତ ଅଛନ୍ତି ତାଙ୍କ ନିଜ ବାପା। ଏଭଳି ସମ୍ବେଦନଶୀଳ ସମୟରେ କଥା ହେବା ମୁଁ ଜାଣିପାରୁଛି କେତେ ଦୁଃଖଦାୟକ। ଫିର୍ ବି ଆପଣଙ୍କ ସହିତ ଏଇଥିପାଇଁ ମୁଁ କଥା ହେବା ପାଇଁ ଚାହୁଁଛି, କାହିଁକିନା ଯେଉଁ ପିଲାଟି ଆପଣଙ୍କ ପୁଅ ସହିତ ଥିଲା, ସିଏ ଗୋଟିଏ ଅଭିଯୋଗ ଆଣୁଛି ଯେ ଫିଟ୍ସ ମାରୁଥିଲା, ସେଇ ଟାଇମ୍ରେ ଝୁଙ୍କି ଦେଲି, ସିଏ ଝୁଙ୍କି ଦେବା ଯୋଗୁଁ ଇଏ ଆକ୍ସିଡେଣ୍ଟଟି ହେଲା। ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କ ପୁଅକୁ ଆଗରୁ ଫିଟ୍ସ ଥିଲା?
ଫିଟ୍ସ ତ ଗୋଟେ ଜନ୍ମଗତ ରୋଗ, କିନ୍ତୁ ଫିଟ୍ସ ତେବେ ତାକୁ 32 ବର୍ଷ ହେଲାଣି, ଫିଟ୍ସ କେବେ ମାରିନଥିଲା। ଆଉ ସିଏ ହୁଏତ ବିଭିନ୍ନ ପ୍ରକାର ଟେନସନ୍, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ। ଏ ନିମାପଡ଼ାରେ 14 ଲକ୍ଷ ଟଙ୍କା ଦେଇଥିଲା ଗୋଟେ ଜିମ୍ ପାଇଁ। ତାପରେ ଏଡିଜିଙ୍କ ଚକ୍ରାନ୍ତ, ଏଡିଜି ବହୁତ ହଇରାଣ କରୁଥିଲେ ତାକୁ। ତେଣୁ ଏଡିଜିଙ୍କ ଥ୍ରୁରେ ଗୋଟେ ଜିମ୍ ଷ୍ଟାର୍ଟ କରିଥିଲା, ଗୋଟେ ମାଲିକ ଦ୍ୱାରା ଷ୍ଟାର୍ଟ କରିଥିଲା ଆମର ସତ୍ୟବିହାରରେ। ସେଠି ବି 1,80,000 ଦେଇକି ଆଉ ପଇସା 12-14 ଲକ୍ଷ ଦେଇନଥିଲା। 90,000 ନା କଥା କରିଥିଲା, କିନ୍ତୁ 1,80,000 ଦେଇଥିଲା, ଆଉ ପଇସା ଦେଇନଥିଲା। ଏ ଅଡ଼ଶପୁର ଜିମ୍ ଗୋଟେ 30 ଲକ୍ଷ 40 ଲକ୍ଷ ଖର୍ଚ୍ଚ କରି ଜିମ୍ଟା ନିଜର ଓନ୍ ନିଜେ କରିଛି। ତା ପୂର୍ବରୁ ବି 14ରେ ଗୋଟେ ଜିମ୍ ଗୋଟେ ଭାଗ ହିଁ କରିଥିଲା, ସେଥିରେ 15 ଲକ୍ଷ ଟଙ୍କା ଦେଇଥିଲା। ସିଏ ମାସିକ 30,000 ଦେଇକି 5-6 ମାସ ଦେଲା ପରେ ବନ୍ଦ କରିଦେଇଥିଲା, ଦେଲାନି। ସେ ମାଗିବାରୁ ସେ ବାବୁ ଯିଏ କରିଥିଲା, ସେ ପିଲାଟାର ନାମ ବାବୁ, ସେ ଭଲ ଲୋକ, ତେଣୁକରି ସିଏ ସାହାଯ୍ୟ କରିଥିଲା ବହୁତ। ତେଣୁକରି ସିଏ କିଛି ପ୍ରେସର ଦଇନି ତାକୁ। ଏମିତି ହେଇକି ବହୁତ ପ୍ରକାର ଟେନସନ୍ ଭିତରେ ସେ ଗତି କରୁଥିଲା। ତାପରେ ସେ ଯେତେବେଳେ ଏଡିଜିଙ୍କ ପାଖରେ ଡ୍ୟୁଟି ନାଁ ନେଇକି ତାକୁ ମସରାଇଜ୍ କରାଇଲେ, ତାକୁ ନିର୍ଯାତନା ଦେଲେ, ସେ ଯଦି ଟିକେ ଡେରି ହେଇଗଲା କି ତାର ମସରାଇଜରେ ଟିକେ କୋହଳ ହେଲା, ତୁ କ'ଣ ଖାଇନୁ କିରେ, ଏମିତି ତାକୁ କୋଶ୍ଚିନ୍ କରୁଥିଲେ। ଆଉ ତାପରେ ସେ
ମଉସା କାହିଁକି ତାଙ୍କର ସବୁ କଥାକୁ ମାନି ନେଉଥିଲେ? କାହିଁକିନା ଇଏ ଗୋଟେ ଜିମ୍ ଟ୍ରେନର, ଆଙ୍କର ସାଇଡ଼୍ରେ ବି ଗୋଟେ ବିଜନେସ୍ ଅଛି। ଇଏ ଗୋଡ଼ ମୋଡ଼ିବାକୁ ତାଙ୍କୁ କହୁଥିଲେ, ଇଏ କ'ଣ ସବୁଦିନ ଯାଇ ସେଠି ଗୋଡ଼ ମୋଡ଼ୁଥିଲେ?
କଣ୍ଟିନ୍ୟୁ 3 ବର୍ଷ ହେଲା ସେ କାମ କରିଥିଲା, 3 ବର୍ଷ ହେଲା କରିଥିଲା, କଲାଣି। କିନ୍ତୁ ଆମେ ଯାଇଲୁ ବର୍ଷେ ଭିତରେ ଆମେ ଜାଣିଲୁ।
ଛାଡ଼ି କାହିଁ ଦେଉନଥିଲେ?
ସେ ଛାଡ଼ି ଦେବାକୁ ତ ଛାଡ଼ି ଦେଲା ବେଳେ ତ ଏ ଜିନିଷ ହେଲା। ଛାଡ଼ି ଦେବାରୁ ସେ ଛାଡ଼ିକି ତାର ତା ମାମୁଁ ପାଖକୁ ପଳେଇଲା ଦିଲ୍ଲୀ। ହଁ, ଦିଲ୍ଲୀରୁ 12-13 ଦିନ ରହିଲା ପରେ ଓଙ୍କାରେଶ୍ୱର ଯାଇଥିଲା। ଓଙ୍କାରେଶ୍ୱରଠୁ ଆସିକି ଆସିଲା, ପହଞ୍ଚିଲା। ମୁଁ କହିଲି, ବାପା କ'ଣ ତୁ କାହିଁ ଏମିତି ହେଉଛୁ, କ'ଣ ଏମିତି କରୁଛନ୍ତି ଏତେ ତୁ? ନା ବାପା, ମୁଁ ସେ ଏଡିଜି ପାଖରେ ରହିବିନି ଆଉ, ମୁଁ ଦେଖିବି ଆର୍ଆଇଙ୍କ ପାଖେ ଯିବି। ସେ ତାପରେ ଆର୍ଆଇଙ୍କ ପାଖକୁ ଗଲା। ଆର୍ଆଇଙ୍କ ପାଖକୁ ଗଲାକୁ ଆର୍ଆଇ ସେଇଠୁ କହିଲେ ଯେ ତୁ ପ୍ରେଜେଣ୍ଟ ଆସି ପକା, ମାସେ ଖଣ୍ଡେ ପ୍ରେଜେଣ୍ଟ ପକା, ତାପରେ ମୁଁ ଯେଉଁଠି ହେଲେ ଜଏନିଂ ଦେବି କହିଥିଲା। କିନ୍ତୁ ମାସେ ଜଣେ ଗତ କରିଗଲା, ଆଉ ସିଏ ଦେଲେନି ଜଏନିଂ, କାରଣ ଏଡିଜିଙ୍କ ପ୍ରେସରରେ ଆର୍ଆଇ ଦେଇପାରିଲେନି କିଛି ଜଏନିଂ। ତେଣୁ ସେ ନିରାଶ ହେଇକି ସେଦିନ ଯାଉଥିଲା ଏଡିଜିଙ୍କ ପାଖକୁ।
ସେଦିନ ସେ ଏଡିଜିଙ୍କ ପାଖକୁ ଯାଉଥିଲେ?
ଏଡିଜିଙ୍କ ପାଖକୁ ଯାଉଥିଲା। ଯାହା ମୋତେ ବି ଘରେ କହିଗଲା 8:30 ବେଳେ, ବାପା ଆଉ କ'ଣ କରିବା, ସେ ତ କରେଇ ଦେଉନି କେଉଁଠି, ଯାଉନ ତା ଗୋଡ଼ ହାତ ଧରିକି ରହିବି, ଆଉ ନହେଲେ କହିବି ତାକୁ ଜଏନିଂ କରିବା ପାଇଁ, ତା ଗୋଡ଼ ହାତ ଧରି କାନ୍ଦି କହିବି, ଯାହା କରିବ। ଆଉ
ହାରାସ ହେଇକି ଏଇ ନିଷ୍ପତ୍ତି ନେଇ
ନିଷ୍ପତ୍ତି ନେଇଥିଲା। ହଁ, ତେଣୁକରି ସେ ସେଇ 10 ଟେନସନ୍ରେ 10ଟା ବେଳେ ବାହାରିଗଲା ଏଇଠୁ। ଘଟଣା ଘଟିଲା ଏଇଆ ଆଉ ବାଟରେ ଆଉ।
ମଉସା, ଏଇ ଏଡିଜି ଏତେ ସବୁ ଘଟଣା ପରେ ଆପଣମାନଙ୍କ ସାଙ୍ଗରେ କେବେ କଥା ହେଇନାହାନ୍ତି?
ନା, ସେ କେବେ କଥା ହେଇନି, ସେ କେବେ କଥା ହେଇନାହାନ୍ତି। ସେ ତ ପୁଅ ଆମକୁ ଏଇ ବର୍ଷେ ହେଲା କହିଲା। କହିଲା ପରେ ସେ ମୁଁ କେବେ କଥା ହେଇନି କି ପୁଅ କେବେ କହିନଥିଲା। ଏଇ ବର୍ଷେ ହେଲା କହିଲା, ଆଉ ମୁଁ କେବେ କଥା ହେଇନି ଏଠି। ମୁଁ ଦେଖିନି ସେ କିଭଳିଆ ଲୋକ, କ'ଣ ଲୋକ। ସେ ଜଣେ ନନ୍ ଓଡ଼ିଆ, ହଁ, ଦିଙ୍ଗ ଦେୱାଲ ତାଙ୍କର ନା।
ଯେଉଁ ତଦନ୍ତ ଯେମିତି ଚାଲିଛି, 12 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି, କିଛି ଜଣଙ୍କୁ ସସ୍ପେଣ୍ଡ କଲାଣି, ଆଉ କ'ଣ ମଉସା ଅଧିକା ହେବ ଯେ ସୌମ୍ୟଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
12 ଜଣ ତ ସଫିସିଏଣ୍ଟ ନୁହଁ, ସେ ତ 30, 40, 50 ଲୋକ ଥିଲେ ପ୍ରେଜେଣ୍ଟ ନା। ସମସ୍ତେ ବାଡ଼େଇଛନ୍ତି, ସେମାନେ କିଛି ନୁହଁ। ସେମାନେ ନିହାତି 30, 40 ଜଣ ଆରେଷ୍ଟ ହେବା ଦରକାର। ତାପରେ ସେକେଣ୍ଡ ଥିଙ୍ଗ, ଯେଉଁ ଚାରି ଜଣ କିମ୍ବା ପାଞ୍ଚ ଜଣ ଥିଲେ ପୋଲିସ, ସେମାନେ ପୁଅକୁ ଧରୁଛନ୍ତି, ପବ୍ଲିକ ବାନ୍ଧୁଛନ୍ତି। ପୁଅକୁ ପଛପଟିଆ ଧରି ଦେଇଛନ୍ତି ନିଜେ ପୋଲିସ କନେଷ୍ଟବଳ ଧରିଛି ମାଡ଼ି ବସିକି, ସେ ପବ୍ଲିକ ବାନ୍ଧୁଛନ୍ତି। ସେମାନଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ କ'ଣ ଦରକାର? ତାଙ୍କୁ ଡିସମିସ୍ କରିବା ଦରକାର, ତାଙ୍କୁ ପ୍ରକୃତ ଦଣ୍ଡ ମିଳିବା ଦରକାର। ଗୋଟାଏ IIC କି ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଭୁବନେଶ୍ୱର। ସେ ତ ବାଲିଅନ୍ତା ଥିଲା, ଭୁବନେଶ୍ୱର ଡ୍ୟୁଟି କରିବ, ସେଇଟା କ'ଣ ବଡ଼ କଥା? ହଁ, ତେଣୁକରି ସେମାନଙ୍କୁ ଇଏ କରାଯାଉ। ତାପରେ ତୃତୀୟ ଜିନିଷ ହେଲା, ସେ ଯେଉଁ ଆକ୍ୟୁଜମାନଙ୍କୁ ଆହୁରି ଅଧିକରୁ ଅଧିକ ଦଣ୍ଡ ମିଳିବ, ତାଙ୍କୁ ଆଜୀବନ କାରାଦଣ୍ଡ ଆମର ଦରକାର। ହଁ।
ଏବେ ଗୋଟେ ଏମିତି ସମୟ, ଯେଉଁ ପୁଅ ରୋଜଗାରିଆ ପୁଅ ଥିଲା, ଆଜି ପୁଅ କାନ୍ଧରେ ବାପା ଯିବା କଥା କୁହାଯାଏ। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା। ଏବେ ମଉସା କ'ଣ ଆଶା ଅଛି ଯେ ସେ କୋଟିଏ 25 ଲକ୍ଷ ନା 20 ଲକ୍ଷ ଦେବେ ବୋଲି କହିଛନ୍ତି ସଂଘ ତରଫରୁ, ସେତିକିରେ ହେଇଯିବ ନା?
ସେ କୋଟିଏ 25 ଲକ୍ଷ କ'ଣ? ମୋ ପୁଅ ବା କୋଟିଏ 5 କୋଟି ତା ଲାଇଫ୍ ଭିତରେ 60, ତାର 10 12 ବର୍ଷ ହେଇଥିଲା ଚାକିରି, ଆହୁରି 45 ବର୍ଷ ଚାକିରି, 60 ବର୍ଷ ପର୍ଯ୍ୟନ୍ତ କେତେ କୋଟି ଆଦାୟ କରିଥାନ୍ତା? ତା ଦୁଇ ତିନି ଦିନ, ତା ଦୁଇ ଦୁଇଟା ଜିମ୍ କେତେ କୋଟି ଆଦାୟ କରିଥାନ୍ତା, ସେ ବାବଦରେ କିଛି ନାହିଁ। ତେଣୁକରି ସେଗୁଡ଼ାକ ସଫିସିଏଣ୍ଟ ନୁହଁ। ଏଇଟା ଗୋଟେ ଆଶ୍ୱାସନାମୂଳକ ଇଏ। ବଞ୍ଚିବ ଆଉ କ'ଣ? ଆମର ତ ନିଃସ୍ୱ ଗୋଟାଏ ପୁଅ ଥିଲା, ଆଉ ଗୋଟାଏ ଏକମାତ୍ର ପୁଅ। ସେ ବିକମ୍ ପାସ୍ କଲା ପରେ ଚାକିରି କରିଥିଲା। ବହୁତ କଷ୍ଟରେ ତା ମା ଘାସ କାଟି ଇଏ କରି ଗାଈ ରଖି ଏମିତି କରିଥିଲା। ମୋ ପୁଅ ନିଜେ ଭୁବନୀ ବିକି, ତୋଟା ଯାତ୍ରାରେ ଗୋଟେ ହେଉଥିଲା ତାକୁ, ସେ ତାର ଭବାନୀ ଆଇସ୍କ୍ରିମ୍, ଭବାନୀ ଚକୋଲେଟ୍ ଏମିତି ବିକେ, ଅଣ୍ଡା ଏମିତି ବିକି ସେ ତାର ଲାଇଫ୍ ଇଏ କରିଥିଲା। ବହୁତ ଷ୍ଟ୍ରଗଲ୍ ଲାଇଫ୍ ତାର, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲେ। ଛୁଆକୁ ଟ୍ୟୁସନ୍ କଲା, ଅଥଙ୍ଗାରେ ଯାଉଥିଲା, ଅଥଙ୍ଗା ଯାଇ ସାଇକେଲିଂ କରିକି ଛୁଆଙ୍କୁ ଟ୍ୟୁସନ୍ କରୁଥିଲା। ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର। ସେ ବିକମ୍ ଫାର୍ଷ୍ଟ କ୍ଲାସ୍ ପାଇଥିଲା, +2 first class, matric first class. ତେଣୁ ଇଏ ଉଦୟ ହେଲା ବେଳକୁ ପ୍ରଭୁ ମୋ ଡାକ ଶୁଣିଥିଲେ, ଉଦୟ ହେଲା ବେଳକୁ ତାକୁ ନେଇଗଲେ। ଏଇଟା ହେଲା ଦୁଃଖ ବିଷୟ।
ଘଟଣା ଗୋଟେ ବୁଝିପାରୁଛୁ ମଉସା ଯେ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁ ଘଟଣା ଘଟିବାର ନଥିଲା। ଏବେ ମଉସା କେବଳ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ? ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ କହିଥିଲେ, ଆପଣ କ'ଣ?
ମୁଖ୍ୟମନ୍ତ୍ରୀ ତ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ଦେଇଛନ୍ତି, ତେଣୁ ସେଥିରେ ବି ସାଟିସ୍ଫାଏଡ଼୍ ନୁହଁ। କାରଣ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ ଅବଶ୍ୟ, କିନ୍ତୁ ସିବିଆଇ କି ଦେଲେ ବି ଆହୁରି ଭଲ ହୁଅନ୍ତା। ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କୁ ମୁଁ ଅନୁରୋଧ କରୁଛି, ସେ ମୋ ପୁଅର ଆତ୍ମାର ସଦ୍ଗତି ନିମନ୍ତେ ସିବିଆଇ କି ତଦନ୍ତ କରିବାକୁ ଦିଅନ୍ତୁ ଏବଂ ତାର ଅସମ୍ପୂର୍ଣ୍ଣ ଆଶାକୁ ସଫଳ କରନ୍ତୁ।
ଯେମିତି ଆପଣ କହୁଥିଲେ, ମାନେ ଏତେ ଷ୍ଟ୍ରଗଲ୍ ଲାଇଫ୍ ଥିଲା ଯେ ମାନେ ପିଲାଙ୍କୁ ପାଠ ପଢ଼ଉଥିଲେ, ଘୁଗୁନି ବିକୁଥିଲେ, ଏଇସବୁ ଜିନିଷ ଆଗରୁ ସୌମ୍ୟ କରୁଥିଲେ?
ସେ ଚକୋଲେଟ୍ ପ୍ରଥମରୁ ତୃତୀୟରେ ପାଠ ପଢ଼ିଲା, ସେ ପକେଟରେ ଚକୋଲେଟ୍ ଲୁଚେଇ ନେଇ ବିକେଇ, ପରିବାପତ୍ର କରେଇ। ହଁ, ତା ଅଜା ବି ସାହାଯ୍ୟ କରନ୍ତି ତାକୁ। ହଁ, ସେ ତାର ବିନି, ବୋଦି ଛୁଇଁ ଏମିତି ବିଭିନ୍ନ ପ୍ରକାର ପରିବା ଇଏ କରି, କାଳେ ଲାଜ ମାଡ଼ିବ ବୋଲି, ଅଷ୍ଟମ ନବମରେ ପଢ଼ୁଥିଲା, ଏ ଜିନିଷ କରୁଥିଲା। ତାକୁ ଲାଜ ମାଡ଼ିବ ବୋଲି ତାକୁ ରାତିରେ ଯାଇକି ହଷ୍ଟେଲ ଫଷ୍ଟେଲ ଯାଇକି ବୁଲିକି ଦେଇକି ଆସେ।
ଏତେ କଷ୍ଟ କରି ପିଲାବେଳୁ ରୋଜଗାର କରିବାର ମନୋଭାବ ନେଇ ସେବେଠୁ ତାମାନେ ସୌମ୍ୟ ରୋଜଗାର କରୁଥିଲେ ଆପଣମାନଙ୍କୁ ଚଳେଇବା ପାଇଁ?
ହଁ, ସେ ରୋଜଗାର କରୁଥିଲା। ସେ କେବେ ବସେଇନି, ତା ଜୀବନରେ ବସିବା ସେ ଦେଖିନି। ସେ ଏପର୍ଯ୍ୟନ୍ତ ହେଲା ସେ ବସି ନଥିଲା କେବେ। ଦୁଇ ତିନିଟା ଦୁଇ ଦୁଇଟା ଜିମ୍, ନିଜେ ଟ୍ରେନର୍ ଜଣେ, 8-9 ବର୍ଷର ସେ ଏକ୍ସପିରିଏନ୍ସ ତାର। 40 ପିଲା ସେଠି ଉତାରିଛି, ଅଡ଼ଶପୁର ଧରି, ବାଲିଅନ୍ତା ଧରି, ନିମାପଡ଼ା ଧରି 40 ପିଲା ସେ ଉତାରିଛି ନିଜର ଶିଷ୍ୟ। ସେମାନେ ଆଜି ହା ହା ହୁଅନ୍ତି। ସେ ଜିମ୍କି ଭାଙ୍ଗି ଦେଇଛନ୍ତି, ଭୁବନେଶ୍ୱର ଜିମ୍କି ଭାଙ୍ଗି ଦେଇଛନ୍ତି, ବାଡ଼େଇକି ଭାଙ୍ଗି ଦେଇଛନ୍ତି ମୋ ମୃତ୍ୟୁ ପରେ। ସେମାନେ ବି ଭିଙ୍ଗାରପୁର ଆସି, ବେଣୁପୁର ଆସି ସେମାନେ ରାସ୍ତା ରୋକ କରିଥିଲେ, ଆଉ ଟାୟାର ଫାୟାର ଜଳାଜଳି କରି ଦୁନିଆ ତାମସା କରିଛନ୍ତି।
ଇଏ ଯେମିତି ଶୁଣୁଥିଲେ, ଇଏ ଗୋଟେ ବାପାର ଲୁହ, ଯେତେବେଳେ ପିଲାବେଳୁ ଚକୋଲେଟ୍ ନେଇ ପକେଟରେ ତାକୁ ବିକ୍ରି କରି, ପରିବା ବିକ୍ରି କରି ପିଲାଟିଏ ଅଷ୍ଟମ ନବମରୁ ରୋଜଗାର କରିବାର ମନୋଭାବ ରଖି ଆଉ ଯେତେବେଳେ ଶିଖରରେ ପହଞ୍ଚିଯାଏ, ଆଉ ଚାକିରି କରେ, ସେତେବେଳେ ବାପାର ଖୁସି କୁଣ୍ଡେମୋଟ ହେଇଯାଏ ଛାତି, କାହିଁକିନା ମୋ ପୁଅ ଏବେ ଶିଖରରେ ପହଞ୍ଚି ସାରିଛି। କିନ୍ତୁ ରୋଜଗାରିଆ ପୁଅ ଯେତେବେଳେ ଚାଲିଯାଏ, କେବଳ ସେ ଦୁଃଖ କେବଳ ଜଣେ ବାପା ହିଁ ବୁଝିପାରିବ। ଏବେ ବି ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି, କାହିଁକିନା ତାଙ୍କୁ ନ୍ୟାୟ ମିଳିନି, ତାଙ୍କ ପୁଅକୁ ନ୍ୟାୟ ମିଳିନି। ନ୍ୟାୟ ମିଳିବା ବାକି ଅଛି। କେବେ ନ୍ୟାୟ ମିଳିବ ତାକୁ ଅପେକ୍ଷା କରି ରହିଛି ଗୋଟେ ବାପା ଆଉ ଏ ପରିବାର। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।